କିଟ୍ ଭଳି ଏକ ପ୍ରମୁଖ ଶିକ୍ଷା ଅନୁଷ୍ଠାନକୁ ଯେଉଁଭଳି କିଛି ଗଣମାଧ୍ୟମ ତାକୁ ଗୋଟେ ଅପପ୍ରଚାର କରୁଛନ୍ତି, ଏହା ସର୍ବପ୍ରଥମେ ନିନ୍ଦା କରୁଛୁ। 70ଟା ଦେଶର ଛାତ୍ରଛାତ୍ରୀ ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ଯେଉଁ ଅନୁଷ୍ଠାନରେ ଏକ ଜଙ୍ଗଲ ହେଇ ପଡ଼ିଥିଲା, ନିଘଞ୍ଚ ଜାଗା ହେଇ ପଡ଼ିଥିଲା, ଡକ୍ଟର ଅଚ୍ୟୁତ ସାମନ୍ତ ମାଟିରୁ ଆକାଶକୁ ନେଇ ପହଞ୍ଚେଇଥିଲେ, ତାଙ୍କୁ ଗୋଟେ ବଦନାମ କରିବା ନିନ୍ଦନୀୟ। ଛାତ୍ରୀ ଆତ୍ମହତ୍ୟା କରିଛି, ଆମେ ତାକୁ ନିନ୍ଦା କରୁଛୁ। ତାର ତଦନ୍ତ ହେଉ, ଆଇନ ଅନୁଯାୟୀ ଦୋଷୀକି ଦଣ୍ଡ ମିଳୁ, ଏଇଟା ଠିକ୍ ଅଛି। କାହାର ଅବହେଳା ହେଇଛି ତା ତ ଆଇନ ବିଚାର କରିବ। ତେଣୁ ନିର୍ଦ୍ଦିଷ୍ଟ ଦୁଇଟି ଗଣମାଧ୍ୟମ ଯାହାଙ୍କର କିଛି କାମ ନାହିଁ, ଅଚ୍ୟୁତ ସାମନ୍ତଙ୍କର ପିଛା ପଡ଼ିଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଅଚ୍ୟୁତ ସାମନ୍ତଙ୍କ ପାଇଁ ହଜାର ହଜାର ଛାତ୍ରଛାତ୍ରୀ ଆଜି ସେ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ କି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ଆଜି କ'ଣ ମଣିଷ ହେଇନାହାନ୍ତି? ସେଥିପ୍ରତି କ'ଣ ଅଚ୍ୟୁତ ସାମନ୍ତଙ୍କର କୌଣସି ଅବଦାନ ନାହିଁ? ତାକୁ ବଦନାମ କରିବା କ'ଣ ଆବଶ୍ୟକତା ଅଛି? ତାପରେ ଆଉ ଗୋଟେ ଦ୍ୱିତୀୟ ଜିନିଷ, ଅଚ୍ୟୁତ ସାମନ୍ତ କ'ଣ କିଛି ସେବା କରିନାହାନ୍ତି? ମୁଁ ଛୋଟ କଥା ଗୋଟେ କହୁଛି। ତାଙ୍କ ନିଜ ଜନ୍ମମାଟି କଲରାବାଙ୍କ, ଯେଉଁଟାକ ରଘୁନାଥପୁର ବ୍ଲକରେ, ରଘୁନାଥପୁର ନିକଟରେ, ସେଠିକି ଓଡ଼ିଶାର ସବୁଠୁ ବଡ଼ ବଡ଼ ଡାକ୍ତର ଫ୍ରିରେ ମେଡ଼ିକାଲ ସେବା ଯୋଗାଇ ଦେଉଛନ୍ତି। ଯେ କି ତାପରେ ଏଠି କିଟ୍ର ବିଭିନ୍ନ ପ୍ରକାର ମାନେ କିମ୍ସର ହସ୍ପିଟାଲର ଡକ୍ଟରମାନେ ହୁଅନ୍ତୁ, ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟେ ବିପ୍ଳବ ଆଣିଥିଲେ। କିଛି ଲୋକ ତାକୁ ସହିପାରୁନାହାନ୍ତି। ଆକ୍ରୋଶମୂଳକ ଭାବେ ଦୁଇଟି ଗଣମାଧ୍ୟମ ଯେ ଦୃଢ଼ ଭାବେ ନାଁ ନେବାକୁ ଚାହୁଁନି, ସେମାନଙ୍କ ନାଁ ନେଲେ ସେମାନେ ଓଲଟି ଆହୁରି ହାଇଲାଇଟ୍ ହେବେ, ମୁଁ ସେମାନଙ୍କ ନାଁ ନେଉନି। ସେ ଯେଉଁ ଦୁଇଟା ଦୁର୍ନୀତିଖୋର ଚ୍ୟାନେଲ ଏଭଳି ଅପପ୍ରଚାର କରୁଛନ୍ତି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଅଚ୍ୟୁତ ଏବଂ ଯେଉଁ ଝିଅ ମରିଯାଇଛି ତା ସହିତ ଆମର ସମବେଦନା ଅଛି ଏବଂ ତାକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ। କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯେଉଁଭଳି ଭାବେ ବଦନାମ କରାଯାଉଛି ଗଣମାଧ୍ୟମରେ, ଦୁଇଟି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବଦନାମ କରୁଛି, ତାହାକୁ ଆମେ ନିନ୍ଦା କରୁଛୁ।